ଚମ୍ପୁଆ ସ୍ଥିତ ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଖେଳ ଶିକ୍ଷକ ମୋହନ ଚରଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କ୍ରୀଡ଼ା ଉତ୍ସବର ପ୍ରଥମ ଦିନରେ ଚମ୍ପୁଆ ବିଡିଓ ନୂପୁର ଚାନ୍ଦଗୋଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଥାନାଧିକାରୀ ସୁମିତ କୁମାର ସୁରେନ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ଉତ୍ସବଟି ସ୍କୁଲର ପ୍ରଧାନ ଶିକ୍ଷକ ଦୀପିକା ଭୂଇଁଆଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ପରିସରରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ପିଠା ଯୋଜନା କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଗତି ସହାୟକ ଟିକେଲାଲ କୁମ୍ଭାର ପ୍ରୋଗ୍ରାମ ଅଫିସର ଭାବରେ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜମୋହନ ଶବର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର କାଣ୍ଡ, ମହିଳା ସ୍ୱାସ୍ଥ୍ୟକର୍ମୀ ତିଳୋତ୍ତମା ମାଝୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ନରସିଂହପୁର ବ୍ଲକ ନିଜିଗଡ଼ ଗ୍ରାମ ପଞ୍ଚାୟତ ପରିସରରେ ଆଜି ରାଜ୍ୟ ସରକାରଙ୍କ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଜିଗଡ଼ ସରପଞ୍ଚ ଶ୍ରୀଯୁକ୍ତ ପ୍ରଭାକର ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ବକ୍ତା ତ୍ରିଲୋଚନ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବଦତ୍ତ ମଳୟ କୁମାର ବରାଳ, ବ୍ଲକ ଏପିଓ ଶ୍ରୀମତୀ ଭାରତୀ ସାହୁ, ସ୍ୱାସ୍ଥ୍ୟ ବିଭାଗର ସୌମ୍ୟରଞ୍ଜନ ସେନାପତି, ବିଦ୍ୟୁତ ବିଭାଗର ରାକେଶ ଚନ୍ଦ୍ର ସାହୁ, ଅଙ୍ଗନବାଡ଼ି ସହାୟିକା, ଶିକ୍ଷା ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ବିଭାଗରୁ ଆସିଥିବା କର୍ମଚାରୀମାନେ ପିଠା ଯୋଜନାର ଉପକାରିତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ବିକାଶ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ବୋଲି ସରପଞ୍ଚ ପ୍ରଭାକର ମିଶ୍ର କହିଥିଲେ। ସଇଁତଳା ବ୍ଲକ ଭଦ୍ରାରେ ଟ୍ରକ୍ ଧକ୍କାରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭଦ୍ରା ପଞ୍ଚାୟତର ବିଘ୍ନରାଜ ଭୋଇ କୌଣସି କାମରେ ସଇଁତଳା ଆସିଥିଲେ। କାମ ସାରି ବୁଧବାର ରାତ୍ରି ପ୍ରାୟ 8:30 ସମୟରେ ସେ ଘରକୁ ଫେରୁଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବିଘ୍ନରାଜ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ବିଘ୍ନରାଜଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରାଦୀପ ସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀ ମୁଖ୍ୟ କାର୍ଯ୍ୟାଳୟରେ ଗତକାଲି ଜଣେ ଯୁବକ ପଶିଯାଇଥିବା ବେଳେ ସମ୍ପୃକ୍ତ ଯୁବକଙ୍କୁ ଧରି ସ୍ଥାନୀୟ ପୋଲିସରେ ଜିମା ଦେଇଛି ତଟରକ୍ଷୀ ବିଭାଗ। ଯୁବକଙ୍କ ନାମ ମହମ୍ମଦ ସାୱେଜ ବୋଲି ଜଣାପଡ଼ିଛି। ତାଙ୍କ ଘର ୟୁପିର ମୁଜାଫରନଗରରେ ବୋଲି ଜଣାପଡ଼ିଛି। ପୋଲିସ ତା ନିକଟରୁ 20ଟି ପେନ୍ଡ୍ରାଇଭ୍ ଜବତ କରିଛି। ପ୍ରାଥମିକ ତଦନ୍ତରୁ ସେଭଳି କିଛି ମିଳିନଥିବା ବେଳେ ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖାଯାଇ ପଚରାଉଚରା ଚଳାଇଥିବା ପୋଲିସ ପ୍ରକାଶ କରିଛି।
ଅଧିକ ତଥ୍ୟ ଗୋଟେ ଗତକାଲି ରାତିରେ ଆମକୁ କୋଷ୍ଟଗାର୍ଡ଼, ପାରାଦୀପ କୋଷ୍ଟଗାର୍ଡ଼ରୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଗୋଟେ ପିଲାକୁ ଯେ ତାଙ୍କର ଅଫିସ୍ ଭିତରକୁ ଆସିଥିଲା। ତାଙ୍କର କିଛି ସନ୍ଦେହ ହେଲା ସେ ପିଲା ଉପରେ, ତାର ଆଇଡେଣ୍ଟିଟି ବିଷୟରେ, ତାର ପ୍ରଫେସନ୍ ବିଷୟରେ। ସେଥିପାଇଁ ସେମାନେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଭେରିଫିକେସନ୍ କରିବା ଭିତରେ ସେ ପିଲାଟା ନାଁ ମହମ୍ମଦ ସାୱେଜ, ସେ ମୁଜାଫରପୁର ୟୁପିର ମୀରାପୁର ବୋଲି ଗୋଟେ ଗାଁର ପିଲା। ତା ବିଷୟରେ ସେତିକି ଜଣାପଡ଼ିଛି। ଆମେ ଫର୍ଦର ଭେରିଫିକେସନ୍ ତା ବିଷୟରେ ଚାଲିଛି ଆମର ଏପର୍ଯ୍ୟନ୍ତ। ଭେରିଫିକେସନ୍ ଯେହେତୁ ଆଉଟସାଇଡ଼ର ପିଲା, ତାର ଫର୍ଦର ଭେରିଫିକେସନ୍ କମ୍ପ୍ଲିଟ୍ ହେଇନି। ସେ ଆମ ପାଖରେ ଅଛି, ଏପର୍ଯ୍ୟନ୍ତ ଅଛି।